ଷ୍ଟିୟରିଂ ଛାଡ଼ିଲେ ଡ୍ରାଇଭର। ଆଜି ରାଜ୍ୟ ସାରା ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ି 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ସଂକେତ ଦେଇଛନ୍ତି। ଆଜି ମାଲକାନଗିରି ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଏକତ୍ରିତ ହେବା ସହିତ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପୂର୍ବ ସରକାର ସହିତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ବାରମ୍ବାର ଦାବି ଉପସ୍ଥାପନ କରି ଆସୁଥିଲେ ସୁଦ୍ଧା ତାଙ୍କର ଦାବି ପୂରଣ ହେଉନାହିଁ। ବାରମ୍ବାର ସରକାର ବିଚାର କରିବ କହି ଭୁଆଁ ବୁଲାଉଥିବା ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଯଦି ଡ୍ରାଇଭରମାନଙ୍କର ଦାବି ପୂରଣ ନ କରିବେ, ତେବେ ଆଗାମୀ ଦିନରେ ନିଜର ପରିବାର ସହିତ ନିଜ ପିଲା ଛୁଆଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଆଗଧାରୀ ଭାଇମାନଙ୍କୁ ନମସ୍କାର। ମୁଁ ମାଲକାନଗିରି ବ୍ଲକ ଆଡ଼ମିନ୍ ବିଶ୍ୱଜିତ ବିଶ୍ୱାସ। ଯାଉ ଦେଖନ୍ତୁ, ଆଜି ଯେଉଁ ଆମର ଷ୍ଟ୍ରାଇକ୍ର ବିବେଚନା, ଆମେ ଷ୍ଟ୍ରାଇକ୍ରେ ବସିଛୁ, ଯାହାକି ପ୍ରଥମରେ ଆମେ କହିଛୁ ଯେ ଆମେ ପକାଲ ଖାଇବୁ, ଘରେ ବସିବୁ। ଆମେ ଘରେ ନ ବସିକିରି ଅଫିସ୍ ଆଗରେ ତ କି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ମାଲକାନଗିରି ବ୍ଲକ ଆମର ଯେଉଁ ଅଛି ଅଫିସଟା 3 ନମ୍ବରରେ, ସେ 3 ନମ୍ବର ଅଫିସରେ ସମସ୍ତ ଭାଇମାନେ, ସମସ୍ତ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇ ଆମେ ଗୋଟେ ଜାଗାରେ ବସିଛୁ। କୌଣସି ଅଟୋବାଲା, କୌଣସି ଭ୍ୟାନ୍ବାଲା, କୌଣସି ବଡ଼ ଗାଡ଼ି ଆମେ କାହାକୁ ଡିଷ୍ଟର୍ବ କରୁନୁ। ଯାହାକି ଶାନ୍ତି ଶୃଙ୍ଖଳା ଭାବରେ ଆଜି ଦିନ ପାଇଁ ଆମେ ଷ୍ଟ୍ରାଇକ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଯଦି ସରକାର ଆମର କଥା ନ ମାନନ୍ତି, ତାହେଲେ ଦରକାର ପଡ଼ିଲେ ଆମେ ମେନ୍ ରାସ୍ତାରେ ବସିକିରି ଆମେ ଆନ୍ଦୋଳନ କରିବୁ ବୋଲି ଆମର ଗୋଟେ ଇଚ୍ଛା ଅଛି। ଓଡ଼ିଶାର କୋଣ କୋଣରେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କର ଏଇ ସୁବିଧା ସମସ୍ତେ ପାଇବେ ବୋଲିକିରି ଆଶା ଆମର ସଂଘ ତରଫରୁ ଦିଆହେଇଛି ଯେ ଯେତିକି ଭାଇ ଅଛନ୍ତି, ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସୁବିଧା, ସମସ୍ତେ ଏଇ ସୁବିଧା ପାଇପାରିବେ ବୋଲିକିରି ଆମର ଇଚ୍ଛା।
ଜୟ ଜଗନ୍ନାଥ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଯାଉ ଧନ୍ୟବାଦ ଦେବି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ମିଳିତ ମଞ୍ଚ ନେଇକରି ଆମେ bus association, truck association, mini truck association, driver, Odisha driver ମହାସଂଘ, ମୋଟର ମାଲିକ ସଂଘ ଆଉ ଆମର ଅଟୋ ଆସୋସିଏସନ୍, ସମସ୍ତ ମିଳିତ ମଞ୍ଚରେ ଆମେ ଡାକରା ଦେଇଥିଲୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ। ତ ଆଜି ମାଲକାନଗିରି ଜିଲ୍ଲାରେ ବି ବହୁ ସଂଖ୍ୟାର ଡ୍ରାଇଭର ଭାଇମାନେ ଆସିକି ଯୋଗ ଦେଇଛନ୍ତି। ଆଉ ନିହାତି ଆମେ ଡବଲ ଇଞ୍ଜିନ୍ ସରକାରକୁ ବାରମ୍ବାର ଆମେ କହି ଆସିଛୁ, କିନ୍ତୁ ଆମର କୌଣସି ବାର୍ତ୍ତା ଏପର୍ଯ୍ୟନ୍ତ ତାଙ୍କେ କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦୁଃଖିତ। ଆଶା କରୁଛୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଆମେ ଅନୁରୋଧ କରିବୁ, ଆମର ଯେଉଁ ବୃଦ୍ଧ ଅବସ୍ଥାରେ ଡ୍ରାଇଭର 60 ବର୍ଷ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ, ଆମର ଦାବି ଥିଲା।
ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।